ଦେଖି ଆମେ ଭାବିପାରୁନୁ ଆପଣ ଆକ୍ଚୁଆଲି ବୟସ କେତେ। ଆପଣ 16 ବୟସ ନା 60 ବର୍ଷ, ଆମେ ବି କନଫ୍ୟୁଜ୍। କ'ଣ କହିବେ ଦର୍ଶକମାନଙ୍କୁ?
ଯେ ଆମେ ସିଙ୍ଗାପୁର ଯାଉଛୁ। ରମେଶ ବାରିକ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସିଙ୍ଗାପୁରରେ ଯାଇ ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଉଛି, ଫାଇଭ୍ ଷ୍ଟାର ଆୱାର୍ଡ଼ ଫଙ୍କସନ୍। ଆଉ ମାନେ ଆରଥରକ ସେମାନେ ଦୁବାଇରେ କରିଥିଲେ, ସେଇଟା ବହୁତ ସକ୍ସେସଫୁଲ୍ ହେଇଥିଲା। ତ ସେଇଥିପାଇଁକା ଏଇଥରକ ବହୁତ ଆହୁରି ଅର୍ଗାନାଇଜ୍ କରିକି ଆହୁରି ସୁନ୍ଦର ଭାବରେ ସବୁ ଆର୍ଟିଷ୍ଟମାନଙ୍କୁ, ଟେକ୍ନିସିଆନମାନଙ୍କୁ ଡାକିକି ସେ ଯାଉଛନ୍ତି ସେଠିକି। ତ ଆମେ ଭାବୁଛୁ ଏଇଟା ଗୋଟେ ବିରାଟ ବଡ଼ ପଦକ୍ଷେପ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ଆମର ଆୱାର୍ଡ଼ ଫଙ୍କସନ୍ ବହୁତ କେତେ ଗୁଡ଼ିଏ ଚ୍ୟାନେଲ୍ କରନ୍ତି, କିନ୍ତୁ ବାହାରେ ଯାଇକି ଓଡ଼ିଶାକୁ, ଓଡ଼ିଶାରେ ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କ ଆଗରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରେଜେଣ୍ଟ କରିବା ଗୋଟେ ବହୁତ ବଡ଼ କଥା। କାରଣ ଆମକୁ ବହୁତ ଗର୍ବ ଲାଗୁଛି।
ଆପଣ କିଛି ପରଫର୍ମାନ୍ସ କରିଛନ୍ତି?
ଏଇ ନାଇଁ ରେ ନାଇଁ, ମୁଁ କ'ଣ ପରଫର୍ମାନ୍ସ କରିବି?
ଆପଣଙ୍କୁ ଆୱାର୍ଡ ମିଳିବ ତ ଏଥରକ ନୋମିନେଟ୍?
ମୁଁ ଜାଣିନି, ହେଇଛି, ମୁଁ ଜାଣିନି।
ମୁଁ ପଚାରୁଛି।
ହଁ, ମୁଁ ଜାଣିନି, ସେଟା ସିକ୍ରେଟ୍ ଅଛି। ମୁଁ ଯାଉଛି।
ତ ଯିବା ପୂର୍ବରୁ କ'ଣ ସବୁ ପ୍ରିପେୟାର କରିକି ଆସିଛନ୍ତି ଆଉ କାହାକୁ ମିସ୍ କରିବେ? ଯଦି ଓଡ଼ିଶା ଛାଡ଼ି ଯାଉଛନ୍ତି, ମିସ୍ କାହାକୁ ସବୁଠୁ ବେଶୀ କରିବେ?
ମୁଁ ବୁଦ୍ଧାଦିତ୍ୟକୁ ମିସ୍ କରିବି, କାହିଁକିନା ବୁଦ୍ଧାଦିତ୍ୟ ଆସିପାରିଲେନି। ମୁଁ ବହୁତ ବୁଦ୍ଧାଦିତ୍ୟକୁ ମିସ୍ କରିବି।
ବୁଦ୍ଧାଦିତ୍ୟ ଆସିପାରିଲେନି?
ହଁ, ସେ ହଁ, ତାର କ'ଣ ଗୋଟେ ପ୍ରୋବ୍ଲେମ୍, ତାକୁ ଡକା ହେଇଥିଲା, କିନ୍ତୁ ସେ ଲାଷ୍ଟ ମୋମେଣ୍ଟରେ ଆସିପାରିଲାନି। ମୁଁ ତାକୁ ବହୁତ ମିସ୍ କରିବି। ଆଉ ପ୍ରିପାରେସନ୍ ମୋ ପାଇଁ କିଛି ନାହିଁ, ମୁଁ ଖାଲି ପ୍ରିପେୟାର ହେଇଛି ଯେ କେତେ ସୁନ୍ଦର ଭାବରେ ପ୍ରତ୍ୟେକ ମୁହୂର୍ତ୍ତ ମୋର ଯେଉଁ କଲିଗ୍ ମାନେ ଅଛନ୍ତି, ମୋର ଆର୍ଟିଷ୍ଟ ମାନେ ଅଛନ୍ତି, ଟେକ୍ନିସିଆନ୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗେ ସ୍ପେଣ୍ଡ କରିବି। ଆଉ ଆମେ ସମସ୍ତେ ଚେଷ୍ଟା କରିବୁ ଯେ ରମେଶ ବାରିକ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି ତାକୁ କେତେ ସକ୍ସେସଫୁଲ୍ କରିପାରିବୁ ସେଇଟା।
ତ ସମସ୍ତେ କୁହନ୍ତି ଓଡ଼ିଆ ଆକ୍ଟ୍ରେସ୍ ମାନେ ସେମାନେ ମେକଅପ୍ ନେଇକି ସୁନ୍ଦର, କିନ୍ତୁ ରିଏଲରେ ସୁନ୍ଦର ନୁହଁ। କିନ୍ତୁ ଆଜି ଆମେ ଆପଣଙ୍କୁ ବିନା ମେକଅପ୍ରେ ଦେଖିଲା ପରେ ବି ଆମେ ବି ଏପର୍ଯ୍ୟନ୍ତ କନଫ୍ୟୁଜ୍ ଯେ ଆପଣ ଏତେ ସୁନ୍ଦର କେମିତି?
ମୁଁ ଯଦି ଜାଣିଥାନ୍ତି ତମେମାନେ ଅଛ ବୋଲି ମେକଅପ୍ ନେଇକି ଆସିଥାନ୍ତି। ମୁଁ ଏୟାରପୋର୍ଟ ଲୁକ୍ରେ ପଳେଇ ଆସିଛି। ଆଉ ଯଦି ଏଇ କମ୍ପ୍ଲିମେଣ୍ଟ ଦେଉଛ, I am very happy. ଆଉ ତମମାନଙ୍କୁ ବି ଅଲ୍ the best. ମୁଁ ୱିଶ୍ କରୁଛି ତମମାନେ ସେଠି ହେଲେ ଥାଆନ୍ତ, ମୋତେ ବହୁତ ଖୁସି ଲାଗିଥାନ୍ତା ଦେଖିକି ତମମାନଙ୍କୁ।
ସିଙ୍ଗାପୁରରେ କେତେ ଏନ୍ଜୟ କରିବେ ବୋଲି?
ଫେରିଲା ପରେ କହିବି ଯେ କେତେ ଏନ୍ଜୟ କଲି। ନିହାତି ଏନ୍ଜୟ କରିବି। ଯେଉଁ ବି ଏବେଠୁ ଆମେ ଦେଖୁନୁ କେତେ ଖୁସି ଲାଗୁଛି, କାହିଁକିନା ଆମେ ସବୁ ଆର୍ଟିଷ୍ଟମାନଙ୍କୁ ଦେଖୁଛୁ, ଟେକ୍ନିସିଆନମାନଙ୍କୁ ଦେଖୁଛୁ, ଆଣ୍ଡ ଏତେ ଦିନ ପରେ ସମସ୍ତେ ଏକାଠି ଗୋଟେ ଫ୍ଲାଇଟ୍ରେ ଯାଉଛୁ, ଗୋଟେ ହୋଟେଲରେ ରହିବୁ, ଖାଇବୁ ଏକା ସାଙ୍ଗରେ, ବୁଲିବୁ ଏକା ସାଙ୍ଗରେ, ପ୍ରୋଗ୍ରାମ୍ ହେବ ଏକା ସାଙ୍ଗେ।
କ'ଣ ସେଠି ଓଡ଼ିଆ ଖାଇବା କ'ଣ ଖାଇବେ ବୋଲି ଭାବିଛନ୍ତି? ସିଙ୍ଗାପୁରରେ କ'ଣ ଓଡ଼ିଆ ଖାଇବା?
ମୁଁ ଜମା ଜାଣିନି। କାହିଁ ସିଙ୍ଗାପୁର ଖାଇବା ଟ୍ରାଏ କରିବା, ଦେଖିବା କ'ଣ ହେଉଛି।
ଅପା, ଏବେ ଓଡ଼ିଶାରେ ଅଛନ୍ତି, ଓଡ଼ିଆ ଲୋକଙ୍କୁ ଦେଖୁଛନ୍ତି, ଆଉ କିଛି କ୍ଷଣ ପରେ ଆପଣ ସିଙ୍ଗାପୁର ଲୋକଙ୍କୁ ଦେଖିବେ, ତ କେମିତିଆ ମନ ଭିତରେ କେମିତିଆ ଗୋଟେ?
ଦେଖିଲା ବେଳକୁ ପୁରା 80 ଜଣ ଆମର ଓଡ଼ିଆ ଲୋକ ଯାଉଛନ୍ତି, ମୁଁ କୋଉ ତାଙ୍କ ସାଙ୍ଗରେ ଦେଖା।
କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ କହିବେ?
ନା, ସେ କହୁଛି ଯେ ଆମେ ଗୋଟେ ଆସ୍ତେ ଆସ୍ତେ ଆମେ ଚେଷ୍ଟା କରୁଛୁ ଯେ କେମିତି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ। ଏଇଟା ତ ଗୋଟେ ପଦକ୍ଷେପ ସେ ନେଉଛନ୍ତି ଯେ ବାହାରେ ଯାଇକି ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କ ଆଗରେ ଆମ ଆର୍ଟିଷ୍ଟକୁ ପ୍ରେଜେଣ୍ଟ କରିବା ଆଉ ସବୁ ଆର୍ଟିଷ୍ଟକୁ ନେବା, ଏଇଟା ଗୋଟେ ଛୋଟ କଥା ନୁହେଁ। 80 ଜଣ ଆର୍ଟିଷ୍ଟକୁ, ଟେକ୍ନିସିଆନକୁ ନେବା, ସେଠି 4 ଦିନ ରହି ଫଙ୍କସନ୍ କରି ଆସିବା ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ଖାଲି ଏଇଟା ଆଶା କରୁଛି ଯେ ବହୁତ ବଢ଼ିଆ ଫିଲ୍ମ ହଉ, ଅଡ଼ିଏନ୍ସ ଆଗରୁ ଯେମିତି ଆସୁଥିଲେ ହଲ୍କୁ ସେମିତି ଆସନ୍ତୁ, ସେଇଟା ଗୋଟିଏ ସ୍ୱପ୍ନ, ଆଉ ସେଥିପାଇଁ ଆମର ଚେଷ୍ଟା ଚାଲିଛି। ଓକେ, thank you ତମକୁ।
ତ ସାର୍, ପରିଚୟ?
ନମସ୍କାର, ମୁଁ ହେଲି ବିଦୁ, ମୁଁ choreographer of film, Odia film industry.
ତ କ'ଣ କହିବେ, ଆଜି ଯେଉଁ ଆପଣ ଯାଉଛନ୍ତି ସିଙ୍ଗାପୁର ଓଡ଼ିଆ ଷ୍ଟାର ଆୱାର୍ଡ଼ ଯେଉଁ ଶୋ ହେଉଛି, ତ ଆପଣ ଏକମାତ୍ର, ଆମେ ଦେଖିଲେ ଆପଣ ଏକମାତ୍ର ହିଁ କୋରିଓଗ୍ରାଫର ଯାଉଛନ୍ତି, ତ ଏମିତି କ'ଣ ପାଇଁ, ଆଉ କ'ଣ ପାଇଁ କିଏ ଯାଉନାହାନ୍ତି?
ନାଇଁ, ଆକ୍ଚୁଆଲି ଏଇ ଯେଉଁ ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ର ଯେଉଁ ଜନ୍ମଦିନ ହେଇଥିଲା ସେତେବେଳେ ମୁଁ ଅଛି। ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ୟା ପୂର୍ବରୁ ଆମେ ଦୁବାଇ ବି ମୁଁ ଯାଇଥିଲି। ତ ଆମେ ଯେତିକି ସିଜନ୍ ହେଇଛି, ମୁଁ ଟୋଟାଲ୍ ଏଇ ଫାଇଭ୍ ଷ୍ଟାର୍ ସିନେ ଆୱାର୍ଡ଼ ଆଉ ରମେଶ ଆର୍ ଆର୍ ଇଭେଣ୍ଟ ସହିତ ମୁଁ ଜଡ଼ିତ ଅଛି। ଆଣ୍ଡ ମୁଁ ଏଥର ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ନେଇକି ଆସୁଛି। ବହୁତ ମାନେ ସମ୍ବଲପୁରୀ କ୍ଲାସିକାଲ୍ ଡାନ୍ସ ହଉ, ବହୁତ ପ୍ରକାର ଡାନ୍ସ ନେଇ ପରଫର୍ମାନ୍ସ ସବୁ କରୁ ସେଠି।
ମାନେ କେଉଁ ସବୁ ବଡ଼ ବଡ଼ ଷ୍ଟାର ମାନଙ୍କୁ ଶିଖେଇଛନ୍ତି ଆପଣ କୋରିଓଗ୍ରାଫି, ଯେଉଁମାନେ କି ପୁରା ଚାର ଚାନ୍ଦ ଲଗେଇଦେବେ ସିଙ୍ଗାପୁର?
ସମସ୍ତେ ଅଛନ୍ତି। ସବ୍ୟସାଚୀ ଅଛି, ଅର୍ଚିତା ଅଛି, ଏଲିନା ଅଛି, ଦେବାଶିଷ, ସ୍ୱପ୍ନା, ବହୁତ ଲମ୍ବା ଲିଷ୍ଟ ଅଛି।
ଆଚ୍ଛା, ତ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଏ ପ୍ରୋଗ୍ରାମଟା କେତେ ସକ୍ସେସଫୁଲ୍ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଖାଲି ଏକ୍ସାଇଟେଡ଼ ନୁହଁ, ମୋର total team, Ceaseless Dance Group, ମୋ ସାଙ୍ଗେ ଯିଏ ଅଛନ୍ତି, ମୋ ଟିମ୍ ସମସ୍ତେ ଏକ୍ସାଇଟେଡ଼ ଅଛୁ। ଆଉ ବହୁତ ବଢ଼ିଆ ସେ ପ୍ରୋଗ୍ରାମ୍ ହେବ। ଆଉ ସାରା ଓଡ଼ିଶାର, ଓଡ଼ିଶା ଲୋକ ତ ଦେଖିବେ ଦେଖିବେ, ସିଙ୍ଗାପୁରରେ ଥିବା ସବୁ ପ୍ରବାସୀ ଓଡ଼ିଆ ସମସ୍ତେ ଏନ୍ଜୟ କରିବେ ଏ ଶୋଟାକୁ।
Thank you.
ନିର୍ଦ୍ଦେଶକ ସବୁ ଯାଉଛନ୍ତି ଏବଂ ସିଙ୍ଗାପୁରରେ ଫଙ୍କସନ୍ ହେବ, ଆୱାର୍ଡ଼ ଫଙ୍କସନ୍। ତେଣୁ ମୁଁ ତ କହିବି ଏଇଟା ଗୋଟେ ଐତିହାସିକ ଦିନ, ସମଗ୍ର ଓଡ଼ିଶା ମନେ ରଖିବ। ଏବଂ ଏହାଦ୍ୱାରା କ'ଣ ହେବ, ବାହାରେ ବି ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ସିନେମାର ପ୍ରଚାର ପ୍ରସାର ହେବ। ବାହାରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ ବି ବହୁତ ଆନନ୍ଦିତ ହେବେ, ସେମାନେ ବି part and parcel of this function ବୋଲି ମୁଁ ଶୁଣିଛି। Totally it will be memorable event.
ଆପଣ କେତେ ମାନେ ପ୍ରିପେୟାର କରିଛନ୍ତି ନିଜକୁ ଯିବା ପାଇଁ?
ପ୍ରିପେୟାର କରିଛି, ଠିକ୍ ଅଛି।
କିଏ କିଏ ଯାଉଛନ୍ତି ଆପଣ?
ମୁଁ ଏକା ଯାଉଛି।
ଏକା ଯାଉଛନ୍ତି?
ହଁ।
ଆଉ ଯଦି ଓଡ଼ିଶା ଛାଡ଼ିକି ଯାଉଛନ୍ତି, ଆପଣ କାହାକୁ ମିସ୍ କରିବେ? ଫ୍ୟାମିଲିରେ କାହାକୁ ମିସ୍ କରିବେ? ଯେଉଁ 4-5 ଦିନ ପାଇଁ ଆପଣ ଯିବେ, ଅଧିକ ମିସ୍ କାହାକୁ କରିବେ?
ମୁଁ ମିସ୍ କରିବି ମୋ ନାତୁଣୀକୁ।
ନାତୁଣୀ? ନାତୁଣୀ କ'ଣ ପାଇଁ ସାଙ୍ଗରେ ଆଣିଲେନି?
ନାଇଁ, ସେମାନେ ଯାଇଛନ୍ତି ବାହାରକୁ, ସେମାନେ ଗୋଟେ ଅଲଗା ଟ୍ରିପ୍ରେ ଅଛନ୍ତି।
ଆଚ୍ଛା, ତ ଏଇ ଯେଉଁ ବାହାରେ କରିବାର ଉଦ୍ଦେଶ୍ୟ, ଆମେ ଚାହିଁଥିଲେ ସେଇ ପ୍ରୋଗ୍ରାମ ଯଦି ଓଡ଼ିଶାରେ ବି ବଡ଼ ପ୍ରକାରରେ କରିପାରିଥାନ୍ତେ, ତ ବାହାରେ କରିବାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ କ'ଣ ହେଇଥାଏ?
ନା, ଓଡ଼ିଶାରେ ତ ହେଉଛି, ବିଭିନ୍ନ ପ୍ରକାର ଫେଷ୍ଟିଭାଲ ହେଉଛି, ଆୱାର୍ଡ଼ ଫଙ୍କସନ୍ ହେଉଛି। ବାହାରେ କରିବାଟା ସମଥିଙ୍ଗ ଡିଫରେଣ୍ଟ।
ଆକ୍ଚୁଆଲି
ମୋର୍ ଗ୍ଲେମରସ୍, ହଁ, ମୋର୍ ଇଭେଣ୍ଟଫୁଲ୍।
ଯେଉଁ ପ୍ରୋଗ୍ରାମ ଗୁଡ଼ା ବାହାରେ ହେଉଛି, ଯେଉଁ କହୁଛନ୍ତି ଓଡ଼ିଆ ଲୋକଙ୍କୁ ସେଠି ନେଇକି ଦେଖିବା ଯାଉଛି, କରାଯାଉଛି, ଆକ୍ଚୁଆଲି ସତରେ ଗୋଟେ ବାସ୍ତବ କଥା ଯଦି କହିବେ, ସତରେ ସେଠି ଓଡ଼ିଆ ଲୋକ ଭିଡ଼ ହୁଅନ୍ତି ଦେଖ?
ହଁ, ବହୁତ ଓଡ଼ିଆ ଲୋକ ଅଛନ୍ତି ସବୁ ଜାଗାରେ। ଗତ ଥର ତ ଦୁବାଇ ମୁଁ ଯାଇନି, କିନ୍ତୁ ଦୁବାଇରେ ଗୋଟେ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ ହେଇଥିଲା, ମୁଁ ଯାଇଥିଲି। ବହୁତ ଲୋକ ଅଛନ୍ତି UAE, ଦୁବାଇରେ ଏକଦମ ଆପଣ ବିଶ୍ୱାସ କରିପାରିବେନି ଏତେ ଲୋକ ଅଛନ୍ତି।
କେବଳ ଓଡ଼ିଆ ଲୋକ ଦେଖନ୍ତି ନା ବାହାର ଲୋକ ବି ଟିକେ ଦେଖନ୍ତି?
ବାହାର ଲୋକ ବି ଆସନ୍ତି, ବାହାର ଲୋକ ବି ଆସନ୍ତି।
ଏନ୍ଜୟ କରନ୍ତି?
ହଁ, ଏନ୍ଜୟ କରିବେ, ୟେସ୍।
ମଧ୍ୟ ଏନ୍ଜୟ
ଆପଣଙ୍କର ଆଗରୁ ବି ରିଲ୍ ଭାଇରାଲ ହେଇଛି ଯେ ଆପଣ ବଲିଉଡ଼ର ସହିତ ବସିକି ଆୱାର୍ଡ଼ ନେଇଛନ୍ତି, ଯେଉଁଠି ପୁଷ୍ପା ମାନେ ଯେମିତି ଅଲ୍ଲୁ ଅର୍ଜୁନ ଆୱାର୍ଡ଼ ପାଇଥିଲେ, ରଣବୀର କପୁର ପାଇଥିଲେ, ତ ତାର କିଛି ଅନୁଭୂତି ଆପଣ କହିପାରିବେ? କେତେ ପ୍ରାଉଡ୍ ଫିଲ୍ ହୁଏ ଓଡ଼ିଆ ହେବାର ଯେ ସେଇ ଲେବୁଲରେ ପହଞ୍ଚିବ?
ନା, ଶୁଣନ୍ତୁ, ସେଥିରେ ତ ମୁଁ ମାନେ ସାଉଥ୍ ଜୋନ୍ ଚେୟାରମ୍ୟାନ୍ ଥିଲି ସେତେବେଳେ ନ୍ୟାସନାଲ୍। ତେଣୁ ସେଠି ଅଲ୍ଲୁ ଅର୍ଜୁନ, ରଣବୀର କପୁର, ଆଲିଆ ଭଟ୍ଟ ସବୁ ଥିଲେ। ତେଣୁ ସେଠିକି ଆସିଗଲେ ସମସ୍ତେ ଏକ, ବରଂ ସେମାନେ ଆସିକରି କୃତଜ୍ଞତା ଜ୍ଞାପନ କରନ୍ତି ଯେ ଆପଣମାନେ ଆମକୁ ସିଲେକ୍ଟ କଲେ, ଦେଲେ। ତେଣୁ ଏମିତି ତ ବହୁତ ଏକ୍ସପିରିଏନ୍ସ ଅଛି, କାରଣ ଖାଲି ଭାରତର ନୁହେଁ, ଭାରତ ବାହାରେ ବି ବହୁତ ଆୱାର୍ଡ଼ ଫଙ୍କସନ୍ରେ ମୁଁ ଯୋଗଦାନ କରିଛି। ତେବେ ସିଙ୍ଗାପୁର ଯାଇନଥିଲି, ଆଉ ସିଙ୍ଗାପୁରରେ Five Star Odia Film Festival ହେବ, ଏଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଆଣ୍ଡ ଉଲ୍ଲସିତ।
Thank you.
Thank you.
Wow, क्या बात है! ବାସ୍, that is my money. ମୋର ଗୋଟେ ଲାଇଫ୍ ରହୁଛି ପଇସା ସେଇଟା, ଆଉ କିଛି ନାହିଁ। ମୁଁ କେବେ ପଇସା ଦେଖିନି। ମୋର ବହୁତ ଆକ୍ଚୁଆଲି ମୁଁ ଆମ ଇଣ୍ଡଷ୍ଟ୍ରି ଲୋକଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ମୁଁ ଲାଇକ୍ କରେ। ସେଥିପାଇଁ ପ୍ରଶଂସା ଆଉ କିଛି ନାହିଁ। ମୁଁ ତାଙ୍କରି ପାଇଁ ଶୋ କରୁଛି, ନିହାତି ମୋତେ ପ୍ରଶଂସା ଯୋଗ୍ୟ। ମୁଁ ଭାବୁଛି ମୋତେ ଏଇଟା ତାଙ୍କର ହିଁ ଭଲ ପାଇବା ପାଇଁ ଶୋଟା ହେଇପାରୁଛି। ପ୍ରତି ତାଙ୍କ ଲାଷ୍ଟ ଟାଇମ୍ ଦୁବାଇରେ ଶୋ ହେଇଥିଲା, ସେମାନେ ହିଁ ଅଲ୍ ଆର୍ଟିଷ୍ଟ ମାନେ ସପୋର୍ଟ କରିଥିବାରୁ ଶୋ ହେଇପାରିଲା। ପୁଣି ଏଇ ବର୍ଷ ଆମେ ସିଙ୍ଗାପୁର ତାଙ୍କରି ପାଇଁ ହିଁ କରିପାରିଲୁ। ନିହାତି ମୋର ପ୍ରଚେଷ୍ଟା ଆଉ ତାଙ୍କର ସପୋର୍ଟ ପାଇଁ ଏତେ ସମ୍ଭବ ହେଇପାରିଛି।
ଭାଇ, ଏକୁଟିଆ ଏତେ ଟେନସନ୍ କେମିତି ନେଇପାରୁଛନ୍ତି? ଅନ୍ୟମାନଙ୍କ ପାଇଁ ଏତେ କେମିତି ଭାବି ପାରୁଛନ୍ତି?
ୟେସ୍, ଯେହେତୁ ଆକ୍ଚୁଆଲି ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ, ତ ଏଇ ଜିନିଷ ଆମର ନୂଆ ନୁହଁ, ଏଇଟା ବହୁତ ପୁରୁଣା। ଆମେ ସାମାନ୍ୟତଃ 100 ଆର୍ଟିଷ୍ଟ, ମୁଁ 1000, 3000, 8000 ଲୋକଙ୍କୁ ନେଇକି ମ୍ୟାନେଜ୍ ମୁଁ କରେ। ତ ଆଗରୁ ଅଭ୍ୟାସ ଅଛି, ବଟ୍ ଏଇଟା ଏଭ୍ରିଥିଙ୍ଗ ଏଇ ଶୋରେ ଡିଫରେଣ୍ଟ। ଏଠି ମୋତେ ମ୍ୟାନେଜ୍ କରିବାକୁ ପଡ଼େ, ମୋତେ ଇନଭେଷ୍ଟ କରିବାକୁ ପଡ଼େ, ସବୁ ଜିନିଷ ମୋତେ କରିବାକୁ ପଡ଼େ। ବହୁତ କଷ୍ଟ ଆକ୍ଚୁଆଲି ହୁଏ।
ଲାଷ୍ଟ ଟାଇମ୍ ଦୁବାଇରେ କରିଥିଲେ, ଏଥର ସିଙ୍ଗାପୁରରେ କରୁଛନ୍ତି। କେତେ ଚ୍ୟାଲେଞ୍ଜିଂ ହେବ ଦୁବାଇ ଅପେକ୍ଷା?
ନିହାତି ଆକ୍ଚୁଆଲି ବହୁତ ରହିଛି ଚ୍ୟାଲେଞ୍ଜିଂ। ଏଟା ହେଉଛି ବହୁତ କଷ୍ଟଲି ସହର ସିଙ୍ଗାପୁର ଦୁବାଇଠୁ। ଦୁବାଇ ତ ନର୍ମାଲ ସିଟି, ଆଉ ସିଙ୍ଗାପୁର ବହୁତ କଷ୍ଟଲି ସହର। ତ ତାଙ୍କର ରୁଲ୍ସ, ତାଙ୍କର ଡିସିସନ୍, ତାଙ୍କର ଏଭ୍ରିଥିଙ୍ଗ ବହୁତ ଅଲଗା। ତ ଆମକୁ ନିହାତି କଷ୍ଟ ହେବ। ଆମେ ଯେଉଁ ରହିଛୁ 5 ଦିନ, କେମିତି ଭଲରେ ହେଇପାରିବ, ସମସ୍ତ ସପୋର୍ଟ ଦରକାର।
ଆଉ ସେଠାକାର ଓଡ଼ିଆ ପ୍ରବାସୀ ସପୋର୍ଟ କରନ୍ତି ଆପଣ ଯେଉଁଠି ବାହାରେ ପ୍ରୋଗ୍ରାମ?
ନିହାତି, ଯେଉଁଠି ଆମେ ଶୋ ପୂର୍ବରୁ ଆଗ ତାଙ୍କ ସହ କରୁ କଣ୍ଟାକ୍ଟ, ତ ସବୁ ବେଷ୍ଟ, ମାନେ ସେମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ କେମିତି ଶୋଟା ଭଲ ହେବ, ସେ ପୁରା ଏବେଠୁ ଲାଗି ପଡ଼ିଛନ୍ତି।
ତ ଆଜି ଆପଣ କେତେ ଜଣ ଆର୍ଟିଷ୍ଟକୁ ନେଇକି ଯାଉଛନ୍ତି?
ଆଜିର ଟୋଟାଲ ଆକ୍ଚୁଆଲି ଆସୁଛନ୍ତି ଆର୍ଟିଷ୍ଟ ଆଉ ଅନ୍ୟମାନେ ମିଶିଲେ 101 ଜଣ ଲୋକ ଆସୁଛନ୍ତି। ସମସ୍ତେ ବହୁତ ଏକ୍ସାଇଟେଡ଼, କେମିତି ଆମେ ପହଞ୍ଚିବୁ ସିଙ୍ଗାପୁରରେ, ଶୋଟି କରିବୁ।
Okay, thank you.
Thank you.